ନମସ୍କାର, ପଦ୍ମିନୀ କିଚେନକୁ ଆପଣମାନଙ୍କୁ ସ୍ୱାଗତ। ମୁଁ ଆଜି ଆପଣମାନଙ୍କ ପାଇଁ ପଖାଳର ରେସିପି ନେଇକରି ଆସିଛି। ପଖାଳ ଆମ ଓଡ଼ିଆମାନଙ୍କର ଅତି ପ୍ରିୟ, ଯାହା ପାଇଁ ଆମ ଓଡ଼ିଆମାନେ ଅତି ଗର୍ବ କରନ୍ତି, କାହିଁକି ନା ପଖାଳରେ ଯେଉଁ ଶାନ୍ତି ଥାଏ ନା, ଆଉ କୌଣସି ଖାଦ୍ୟରେ ମିଳିନଥାଏ। ଚାଲନ୍ତୁ, ଏବେ ଆମେ ଷ୍ଟାର୍ଟ କରିବା ଆଜିର ରେସିପି। ପଖାଳ ବନେଇବା ପାଇଁ ମୁଁ ପ୍ରଥମେ ଏଠି ଭାତ ରୋଷେଇ କରି ନେଇଛି। ଭାତର ପେଜ କିଛି ରଖିକି ବାକି କାଢ଼ି ଦେଇଛି ପେଜ, ଅଳ୍ପ କିଛି ପେଜ ରଖି ଏବେ ମୁଁ ପାଣି ଦେଇ ତାକୁ ପଖାଳି ଦେବି। ଭାତକୁ ପଖାଳିଲା ବେଳେ ଘୋଡ଼େଇକି ପଖାଳିବେ ଆଉ ଭାତ ପଖାଳ କଲେ ଭାତ ଟିକେ ନରମ କରି ଭାତ ରୋଷେଇ କରିବେ। ଏବେ ଆମେ ଥଣ୍ଡା ହେବାକୁ ଦେବା ଭାତକୁ। ଭାତ ଆମର ଥଣ୍ଡା ହେଇଗଲାଣି, ହାଲକା ଉଷୁମ ଅଛି। ଆମେ ଏବେ ବନେଇବା ଚାଇଁ ପଖାଳ। ଚାଇଁ ପଖାଳ ପାଇଁ ସଜ ଭାତ, ଉଷୁମ ଥିବା ଭାତ କିଛି ନେବି। ଉଷୁମ ତୋରାଣି, କିଛି ଲୁଣ, ଆମ୍ବ କଷି ଛେଚାର ଅଦା ଦେଇ ତାକୁ ଗୋଳାଇ ନେବା। ଆମେ ଲେମ୍ବୁ ରସ କିଛି ଦେବା। କଞ୍ଚା ଲଙ୍କା, ପିଆଜ, କାକୁଡ଼ି ଦେଇ ବନାନ୍ତୁ ଚାଇଁ ପଖାଳ। ଏବେ ମୁଁ ବନେଇବି ବାସି ପଖାଳ। ଏ ପଖାଳ ହେଉଛି 2 ଦିନର ଭାତ, ତାକୁ ନେଇ ବନେଇବା ବାସି ପଖାଳ। ବାସି ପଖାଳ ପାଇଁ ସେମ୍ ପ୍ରୋସେସ୍, କିଛି ଭାତ ନେଉଛି, ତୋରାଣି କିଛି, ଲୁଣ, କଟା ହେଇଥିବା ଧନିଆ ପତ୍ର, ଆମ୍ବ ଅଦା ଦେଇ ଗୋଳାଇ ନେବା। କିଛି ଦେଶୀ ପିଆଜ, କଞ୍ଚା ଲଙ୍କା, ଲେମ୍ବୁ। ବାସି ପଖାଳ ନର୍ମାଲି ଖଟା ହୋଇଥାଏ। ଆପଣଙ୍କର ଦରକାର ହୁଏ ଯଦି ଲେମ୍ବୁ ଦେବେ, ନହେଲେ ଏଇଭଳି ଭାବରେ ବନେଇ ଖାଇବେ ବାସି ପଖାଳ। ଏବେ ବନେଇବା ଦହି ପଖାଳ। ଦହି ପଖାଳ ପାଇଁ କିଛି ଭାତ ନେଉଛି। ତୋରାଣି, ଲୁଣ, ଦହି, ଆମ୍ବ କଷି ଅଦା ଦେଇ ତାକୁ ଗୋଳାଇ ନେବା। କିଛି ଧନିଆ ପତ୍ର ତାକୁ ଗୋଳେଇ ନେବା। କଞ୍ଚା ଲଙ୍କା, ଦେଶୀ ପିଆଜ, ଲେମ୍ବୁ, କାକୁଡ଼ି ଦେଇ ବନାନ୍ତୁ ଦହି ପଖାଳ। ଏବେ ଆମେ ବନେଇବା ଛୁଙ୍କ ପଖାଳ। ଛୁଙ୍କ ପଖାଳ ପାଇଁ କିଛି ଭାତ ନେବ, ତୋରାଣି, ଲୁଣ, ଆମ୍ବ କଷି ଅଦା, ଧନିଆ ପତ୍ର, କିଛି ଲେମ୍ବୁ ରସ ଦେଇ ତାକୁ ଗୋଳାଇ ନେବା। ଏବେ ଆମେ ଛୁଙ୍କ କରିବା। ଛୁଙ୍କ ପାଇଁ ଏଠି ମୁଁ କିଛି ସୋରିଷ ତେଲ ନେଇଛି, ଅଧା ଚାମଚ ଗୋଟା ସୋରିଷ, ଦୁଇଟି ଶୁଖିଲା ଲଙ୍କା, କିଛି ଭୃସଙ୍ଗ ପତ୍ର। ଏହାକୁ ନେଇ ସେ ଭାତରେ ଦେବା। ଗୋଳାଇ ନେବା। ପିଆଜ, ଲଙ୍କା, କାକୁଡ଼ି, ଦୁଇଟି ରସୁଣ କୋଲାରେ ସଜେଇ ନେବା ଏଇ ଛୁଙ୍କ ପଖାଳ। ଏବେ ଆମେ ବନେଇବା ଦହି ଦିଆ ଛୁଙ୍କ ପଖାଳ। ଦହି ଦିଆ ଛୁଙ୍କ ପଖାଳ ପାଇଁ ଏଠି ମୁଁ କିଛି ଭାତ ନେଉଛି, ଅଳ୍ପ କିଛି ତୋରାଣୀ, ଦହି। ଦହିର କ୍ୱାଣ୍ଟିଟି ଏଠି ଟିକେ ଅଧିକା ରହିବ। ଲୁଣ, ଆମ୍ବ କଷି ଅଦା, କଟା ହୋଇଥିବା ଧନିଆ ପତ୍ର ଦେଇ ତାକୁ ଆମେ ଗୋଳାଇ ନେବା। ଏବେ ଆମେ ଏ ଦହିରେ ଛୁଙ୍କ ଦେବା ପାଇଁ ଏଠି ମୁଁ କିଛି ସୋରିଷ ତେଲ ନେଇଛି। କିଛି ସୋରିଷ, ଶୁଖିଲା ଲଙ୍କା ଗୋଟେ, କଞ୍ଚା ଲଙ୍କା ଗୋଟେ ଦେଇଛି। ଏଇ ଛୁଙ୍କକୁ ନେଇ ସେ ଦହି ଦିଆ ପଖାଳରେ ଗୋଳାଇ ନେବା। ଛୁଙ୍କକୁ ଦେଇ ଆମେ ଗୋଳାଇ ନେବା। ପଖାଳ ବନେଇଲା ବେଳେ ମନେ ରଖିବେ, ପଖାଳଟି ଗରମ ହୋଇନଥିବ, ଥଣ୍ଡା ହେଲା ପରେ ଦହି ପଖାଳ ବନେଇବେ। ଦହି ପଖାଳରେ ଆମେ ଏବେ କଞ୍ଚା ଲଙ୍କା ଗୋଟେ ଦେଇଦେବା, ଧନିଆ ପତ୍ର ସଜେଇବା ପାଇଁ, ଭୃସଙ୍ଗ ପତ୍ର, ପିଆଜ। ଏଇଭଳି ଭାବରେ ବନାନ୍ତୁ ଦହି ଦିଆ ଛୁଙ୍କ ପଖାଳ। ବନେଇବା ରାଗ ପଖାଳ। ରାଗ ପଖାଳ ପାଇଁ କିଛି ଭାତ ନେଉଛି। ତୋରାଣୀ, ଲୁଣ, ଦହି, ଆମ୍ବ କଷି ଅଦା, କଞ୍ଚା ଲଙ୍କାକୁ ଛେଚି କରି ନେଇଛି, ତାକୁ ଦେଇଦେବା, ଗୋଳେଇ ନେବା। କଟା ହୋଇଥିବା ଦେଶୀ ପିଆଜ, ଧନିଆ ପତ୍ର ଗୋଳେଇ ନେବା। ଏବେ ଏଥିରେ ଆମେ ଛୁଙ୍କ ଦେବା ପାଇଁ ମୁଁ ଏଠି କିଛି ସୋରିଷ ତେଲ ନେଇଛି। ଜିରା ଆଉ ସୋରିଷ, ଶୁଖିଲା ଲଙ୍କା ଆଉ କଞ୍ଚା ଲଙ୍କା ଗୋଟେ, ଭୃସଙ୍ଗ ପତ୍ର। ଏହାପରେ ଆମେ କିଛି ପୁଦିନା ପତ୍ର ଦେବା, ଲେମ୍ବୁ, କଞ୍ଚା ଲଙ୍କା, ଧନିଆ।
ବଡ଼ିଚୁରା କରିଛି, ଆଳୁ ଭର୍ତ୍ତା କରିଛି, ଶାଗ ଭଜା କରିଛି। ଦେଶୀ ପିଆଜ, କଞ୍ଚାଲଙ୍କା, ଲୁଣ ଦେଇ ଖାଇବେ। କାକୁଡ଼ି, ବିନ୍ ଆଳୁ ଭଜା, ସଜନା ଛୁଇଁ ଭଜା, କଲରା ଚିପ୍ସ, ଏଇଭଳି ଭାବରେ ବନେଇ ଖାଆନ୍ତୁ। ଆଉ କେଉଁ ପଖାଳଟି ଆପଣମାନଙ୍କୁ ଭଲ ଲାଗିଲା, ନିଶ୍ଚିନ୍ତ ଭାବରେ ଜଣାନ୍ତୁ କମେଣ୍ଟ ବକ୍ସରେ।